ଏଇଟା ଦେଖନ୍ତୁ ବାବା, କ'ଣ କେତେ ସବୁ ଆରବିକ ଇନଫ୍ଲୁଏନ୍ସ ଏଇ ଆର୍ଟ ଗୁଡ଼ାକରେ। କେତେ ଚଉଡ଼ା ଇଏ ହବ, ଚଉଡ଼ା କେତେ, ଉଚ୍ଚା କେତେ, କ'ଣ ଇଏ ହେଇଛି ରେ ଭାଇ। ଏଇଠି ଦେଖନ୍ତୁ, ଇଏ ଆମର ଆସିଗଲେ ହିନ୍ଦୁ ମୂର୍ତ୍ତି, ସେଇଥିଲାଗି ଏ ଜାଗାଟାକୁ ଘୋଡ଼େଇକି ରଖା ହେଇଯାଇଛି। ଏଇଟା ହେଉଛି ବନ୍ଧୁଗଣ ଆଇରନ୍ ପିଲାର, କୋଟିଆର୍ଡ। ଏଇଟା କୋଟିଆର୍ଡର ଆଇରନ୍ ପିଲାର, ଏଇଟା ପୁରା ମାନେ ଇଏରେ ତିଆରି। କିନ୍ତୁ ଏପଟେ ଏରିଆଟା ପୁରା ଦେଖିବେ, ଏଇ ଏରିଆଟା ପୁରା ଦେଖିକି ଲାଗିବ ଯେ ଇଏ ପୁରା ଆମ ଆର୍ଟ। ଏଇଟା ଏଇ ଆର୍ଟ ଗୁଡ଼ା ଆରବିକ ନୁହଁ ତ ଆଇଦର ଇଏ। ଓ ଭାଇ, ଆଜି ଛୁଟି ଦିନ, ଶନିବାର, ୱିକେଣ୍ଡ, ସେଇଥିଲାଗି ଗହଳିଟା ଦେଖନ୍ତୁ କୋଉ ଭଳିଆ। ଇଣ୍ଡିଆନ୍ ଟୁରିଷ୍ଟ 35 ଟଙ୍କା, ଫରେନ୍ ଟୁରିଷ୍ଟ କେତେ? 35 ଟଙ୍କା। ଫରେନ୍ ଟୁରିଷ୍ଟ 600 ଟଙ୍କା, 550 ଟଙ୍କା ଏଟିଏମ୍ରୁ ଦେଲେ, ନହେଲେ 600 ଟଙ୍କା। ଭାଇ ଗଜବର ବାବା। ହଁ ହଉ, ଆମେ ବି ଲାଇନ୍ରେ ଆଗେ ଲାଗିଯିବା, ଟିକେଟଟା ଧରି ପକେଇବା, ତାପରେ ଦେଖିବା ଷ୍ଟୋରି କ'ଣ ହେଉଛି ଏ ଜାଗାରେ। ତ ବନ୍ଧୁଗଣ, ଆସିକି ପହଞ୍ଚିଗଲେ ଫାଇନାଲି ଆମେ ବର୍ତ୍ତମାନ କୁତୁବ ମୀନାର କମ୍ପ୍ଲେକ୍ସ। ଆକ୍ଚୁଆଲି ଏଇଟା କୁତୁବ ମୀନାର ସେଇ କମ୍ପ୍ଲେକ୍ସ ଭିତରୁ ଗୋଟାଏ, ଆଣ୍ଡ ମାତ୍ର ଛତରପୁର ଯେଉଁ ମେଟ୍ରୋଠୁ ମାତ୍ର ଗୋଟାଏ ଷ୍ଟେସନ ଦୂରରେ ହିଁ ଇଏ। ଆଣ୍ଡ ସେଇଠୁ ପ୍ରାୟ 10-20 ଟଙ୍କା ଦେଲେ ଆପଣ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲେ। ଲାଇନ୍ଟା ଆଜି ଟିକେ ଲମ୍ବା ଥିଲା, ଆମେ ଇ ଟିକେଟ୍ ସୁବିଧା ବି ଅଛି, ଇ ଟିକେଟ୍ ବି କରିଦେଲେ। So finally this is the complex. ଯଦି ଗୋଟେ ଛୋଟ ଆଇଡ଼ିଆ ଦେବା ଆପଣଙ୍କୁ କୁତୁବ ମୀନାର, ଆପଣମାନେ ସମସ୍ତେ ପ୍ରାୟ ହିଷ୍ଟ୍ରିରେ ପଢ଼ିଥିବେ, ବଟ୍ ଯଦି ଗୋଟେ ଛୋଟ ଆଇଡ଼ିଆ ଦେବା, ଦେନ୍ ଇଏ 12th ସେଞ୍ଚୁରୀରେ ୟାକୁ ତିଆରି କରାହେଇଥିଲା। ଆଣ୍ଡ କୁତୁବୁଦ୍ଦିନ ଆଇବାକ ଯେଉଁ ଦୁସ୍ଥ ରୁଲର ସେଇ ଟାଇମ୍ରେ ଥିଲା, ସିଏ ୟାକୁ କରିଥିଲା। ଆଣ୍ଡ ମୋଷ୍ଟଲି ଏଇଟା ହେଉଛି ଗୋଟେ ଭିକ୍ଟ୍ରି ଟାୱାର। ତା ମାନେ ସେ ଯେଉଁ ତାର ଯେଉଁ ପରଚମ ସବୁଆଡ଼େ ଲେହେରେଇଥିଲା, ସୋ ତାରି ଖୁସିରେ ସେଇଟାକୁ କରିଥିଲା। So it's a victory tower. ଏବଂ ଏଇଟା କୁହାଯାଏ ଯେ ଗୋଟେ ମୋଷ୍ଟଲି କୁହାଯାଏ ଯେ ଗୋଟେ ହିନ୍ଦୁ ମନୁମେଣ୍ଟ ଉପରେ ସେ ହେଇଛି ସେଇ ଟାଇମ୍ରେ। କିଛି ୟାର ମୁଁ ମେନ୍ ଏ ଜାଗାକୁ ଆସିବାର କାରଣ ହେଉଛି ମୋତେ ଟିକେ ଦେଖିବାର ଅଛି ସାଇଡ଼୍ରେ ଯେଉଁ ମନୁମେଣ୍ଟ ଗୁଡ଼ା ବାହାରିଛି, ହିନ୍ଦୁ ମନୁମେଣ୍ଟ ଗୁଡ଼ା କ'ଣ ଏକ୍ଜାକ୍ଟଲି, ତ ସେଇଗୁଡ଼ା ଟିକେ ଦେଖିବା ପାଇଁ ମୁଁ ଆଜି ଆସିଛି। ନହେଲେ ତ ଆଗରୁ କୁତୁବ ମୀନାର ବହୁତ ଥର ଆସିଛି ଏ ଜାଗାକୁ ଦେଖିବା ପାଇଁ। ସୋ ଚାଲନ୍ତୁ ଆଜି ପୁରା ଡିଟେଲରେ ବୁଲିକି ଦେଖିବା, କୋଣ ଅନୁକୋଣ ଦେଖିବା, ତନ୍ନ ତନ୍ନ ଅନୁସନ୍ଧାନ କରିବା ଆଣ୍ଡ ଆପଣଙ୍କୁ ଜଣାଇବା ଆଉ ଦେଖେଇବା। So stay tuned and keep watching. ବଡ଼ ଗହଳି ଅଛି ଆଜି, ଛୁଆ ପିଲା ଇଏ। 600 ଟଙ୍କା ଲେଖେ ଫରେନ୍ ନ୍ୟାସନାଲ୍ ମାନଙ୍କ ପାଇଁ, ଇଣ୍ଡିଆନ୍ ମାନଙ୍କ ପାଇଁ 35 ଟଙ୍କା। ସୋ ଏଇଟା ହେଉଛି ଗୋଟେ ଏଣ୍ଟ୍ରି, ତାର ଏଣ୍ଟ୍ରି ମାନେ ଏଇଟା ତ ପୁରା କମ୍ପ୍ଲେକ୍ସଟା ଆପଣଙ୍କୁ ଯେମିତି କହିଲି, କୁତୁବ ମୀନାର କମ୍ପ୍ଲେକ୍ସ, ଡିଫରେଣ୍ଟ ଡିଫରେଣ୍ଟ ଜିନିଷର ରୁଇନ୍ ଏ ଜାଗାରେ ସବୁ ଅଛି। ଟମ୍ବ ଅଫ୍ ଇଲତୁତମିଶ ଏ ଜାଗାରେ ଅଛି, ଆଲାଇ ମିନାର ଅଛି, ଏଇଟା ହେଉଛି କୁତୁବ ମୀନାର, କୁତୁଲ ଇସଲାମ ମସ୍କ ଏପଟେ ବି ଅଛି, ଏପଟେ ବି ଅଛି। ସୋ ଇଆଡ଼ୁ ଆଗ ଷ୍ଟାର୍ଟ କରିବା କୁତୁବ ମୀନାରରୁ। କୁଆଡ଼ୁ ଶଳା ଆଜି ଅଣ୍ଡା ବଚ୍ଚା ଆଇଛନ୍ତି, ବହେ ଗହଳି କରୁଛନ୍ତି, ଖାଲି ଚିତ୍କାର କରିକି ଚିତ୍କାର କରିକି ଖାଲି ଏରିଆ ତତଉଛନ୍ତି। ଏଇଗୁଡ଼ା ଥିଲା, ବହେ ଭାଙ୍ଗି ଭୁଙ୍ଗି ଗଲାଣି। କୁତୁବ ଗ୍ରୁପ୍ ଅଫ୍ ମନୁମେଣ୍ଟସ୍ ଭାଙ୍ଗି ଭୁଙ୍ଗି ଗୁଣ୍ଡ ହେଇସାରିଲାଣି ଇଏ। ଛୁଆ ଗୁଡ଼ା ଦେଖୁନାହାନ୍ତି କେତେ ଆସିଛନ୍ତି, କୁଆଡ଼େ ଶଳା ଉତ୍ପାତ କରୁଛନ୍ତି ଖାଲି। ସୋ ଏଇଟା ହେଉଛି କମ୍ପ୍ଲେକ୍ସ। ଏଇପଟୁ ଷ୍ଟାର୍ଟ କରିବା। ହଁ, ପାଚେରୀ ଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି, ଏଇ କମ୍ପ୍ଲେକ୍ସ ଗୁଡ଼ା ବି ଭାଙ୍ଗିଗଲାଣି। କିନ୍ତୁ ଭାଙ୍ଗିଗଲେ ବି ୟାକୁ ଏଏସ୍ଆଇ ଯଥାସମ୍ଭବ ଚେଷ୍ଟା କରିକିନା ତାକୁ ଏଯାଏଁ ସଜାଡ଼ିକି ରଖିଛି, ସଷ୍ଟେନ୍ କରିଛି, କରିବ ବି। ଆଉ 600 ଟଙ୍କା ଲେଖେ ଫରେନରକୁ ନେଲେ ସଷ୍ଟେନ୍ କରିବନି ନା। ଏଇ ହେଉଛି ଭାଇ ସାଇଡ଼୍ରେ ମିନାର, କେଡ଼େ ଉଚ୍ଚା ହେଇଛି, 50 ମିଟରରୁ ଅଧିକା ହେବ ମୋତେ ଲାଗୁଛି। ଆଉ ଟିକେ ଢଳିକି ଅଛି ବାଁ ପଟକୁ, ଦେଖିପାରୁଥିବେ, ହାଲକା, ବେଶୀ ନାହିଁ। ଆଉ ଟିକେ ପାଖରୁ ଯାଇକି ଦେଖିବା। ସୋ ଏଇଗୁଡ଼ା ସବୁ ରୁଇନ୍ ଗୁଡ଼ା। କୁହାଯାଏ ଯେ ଏଠି ଗୋଟେ ଫୋର୍ଟ ଥିଲା ଆଗରୁ। ସୋ ଫୋର୍ଟର ଏଗୁଡ଼ା ରୁଇନ୍ ଗୁଡ଼ା ହେଇପାରେ ବୋଲି କୁହାଯାଏ। ତା ଉପରେ ହିଁ ୟାକୁ ତିଆରି କରାହେଇଛି। ଏବଂ ଏଇ ଯେଉଁ ସାଇଡ଼୍ ଇଏ ଗୁଡ଼ାକରେ ହିଁ ଆପଣଙ୍କର ହିନ୍ଦୁଇଜିମ୍ର କିଛି କିଛି ଦିଶେ, ଆପଣଙ୍କର ମନୁମେଣ୍ଟ ଆସେ ଏଇ ଜାଗାରେ। ଗୋଟେ ଦୀପଟେ ଜାଳି ଦେଇଛି ଆଣିକି ଏଠି ସେୟାକୁ ଦେଖିକି। ହଁ, ଇଏ ଅଛି ଭାଇ, 800 ବର୍ଷ ପୁରୁଣା ଇଏ, 800 850 ବର୍ଷ ପୁରୁଣା, ତଥାପି ଏ ଯାଏଁ ମେଣ୍ଟେନ୍ ହେଇକିନା ଅଛି, ତାକୁ ରଖିବାର ପ୍ରୟାସ କରାହେଇଛି। ଇମାମ ଜମିମ ଷ୍ଟମ୍ପ, ଅଲ୍ଲାଇ ଦରୱାଜା, ଏଇଟା ଇମାମ ଜମିମ ଷ୍ଟମ୍ପ। ଯିବା ଏପଟକୁ। ମଜବୁତରେ ତିଆରି ହେଇଥିଲା, ଦେଖିପାରୁଥିବେ।
ଖାଲି ଫଟୋ ମାରିବାକୁ ଲୋକ ଏଇ ଜାଗାକୁ ଆସୁଛନ୍ତି। ଗହଳି ରହିଯା। ଏପଟେ ଗୋଟେ ଟମ୍ବ ଅଛି, ଇମାମ ଜମିମ। ସେ ଲୋକଟା କିଏ? ତ ଏଇଟା ହେଉଛି ଇମାମ ଜମିମ ଟମ୍ବ, ମକବରା। ଦେଖେ, ହଁ, ଟମ୍ବଟା ଆଉ ଆଜ୍ ୟୁଜୁଆଲ୍। ଆଉ ଆରେ ଭିତରକୁ ଯାଇଛି ଗୋଟେ ଭାଇଆ। ଏଗୁଡ଼ା ବି ସେମିତି ଛୋଟ ଛୋଟ ମକବରା ହେଇଥିବ ସିଓର। ଆରବିକରେ ଲେଖା ହେଇଛି, କେଉଁଥିରେ ଲେଖା ହେଇଛି ତା ବି ଜଣା ନାହିଁ ମୋତେ। ଏଇଟା ହେଉଛି ଟମ୍ବ। ଟିକେ ସାଇଡ଼୍ ହେଲେ ତାମାନେ ଏଇ ତଳେ ସେ ପୋତି ହେଇକି ଅଛି। ହଁ, ସେଇ ଜାଗାରେ କି ଆରେ ବାବା, ବଢ଼ିଆ ଆର୍ଟ ହେଇଛି ମାର୍ବଲରେ। ଏଗୁଡ଼ା ଦେଖିବେ, ଗୋଟେ ମାର୍ବଲରେ ହିଁ ହେଇଛି। ଲେଖା ହେଇଛି ଗୋଟେ ଆରବିକରେ କ'ଣ ଆର୍ଟ ହେଇଛି ଏଇ ଜାଗାରେ। ଆଉ ତାକୁ ତାର ମେମୋରି ମାନେ କମେମୋରେଟ୍ କରିବା ପାଇଁ ତାର ଡେଥଟାକୁ ଗୁଡ଼ା ସବୁ ଏମିତି ହେଇଛି। ଆଉ ଇଏ ଷ୍ଟୋରି। ଆଉ ଗମ୍ବୁଜ ଭଳିଆ ହେଇଛି ପୁରା ଟମ୍ ଯେଉଁ ଭଳିଆ ଆଉ ଏକ୍ଜାକ୍ଟଲି। ଆଉ ଆରେ ଏଇଟା ଦେଖନ୍ତୁ ବାବା, କ'ଣ କେତେ ସବୁ ଆରବିକ ଇନଫ୍ଲୁଏନ୍ସ ଏଇ ଆର୍ଟ ଗୁଡ଼ାକରେ, କିନ୍ତୁ କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ। ମାର୍ବଲ ପଥର ଆଉ ମାର୍ବଲର ଗଜବ ସମ୍ମିଶ୍ରଣରେ ହେଇଛି ଏଇ ଜିନିଷ। ଭାଇ, ବଡ଼ ମୁସ୍କିଲରେ ବହୁତ ଦିନ ଲାଗିଥିବ ୟାକୁ ତିଆରି କରିବା ପାଇଁ, ସିଓର ବହୁତ ଦିନ ଲାଗିଥିବ ୟାକୁ। ଦେଖିପାରୁଥିବେ ଏ ଯେତିକି ବଡ଼ ହେଇଛି, କେତେ ପରିଶ୍ରମ ୟା ପାଇଁ କରିବାକୁ ପଡ଼ିଥିବ କରିବା ପାଇଁ। ଭାଇ, ଦେଖିପାରୁଥିବେ କେମିତି ହେଇଛି ୟାକୁ, ଆର୍ଟ ଗୁଡ଼ାକୁ ଖୋଦେଇ ହେଇକିନା ବହୁତ ବଢ଼ିଆ ଆକାରରେ ହେଇଛି। ଆଉ ଏଇଟା ସବୁ ଆରବିକ, ଦେଖିକି ହିଁ ଜଣାପଡ଼ିଯାଉଛି ଆରବିକ ଲାଙ୍ଗୁଏଜ। ଓ ୱାଓ, ବା ଗମ୍ବୁଜ ପୁରା ବଡ଼ ଥଣ୍ଡା ଲାଗୁଛି ଏ ଭିତରେ ଆକ୍ଚୁଆଲି। ସବୁଆଡ଼େ କାରୁକାର୍ଯ୍ୟରେ ଭର୍ତ୍ତି ଏ ଜାଗା ପୁରା ଗମ୍ବୁଜ। ଫଟୋ ମାରିବା ପାଇଁ ଏ ଜବରଦସ୍ତ ଜାଗା ହେଇଛି। ଯିଏ ଯେଉଁ କୋଣରେ ଅନୁକୋଣରେ ପାରୁଛନ୍ତି ଯାଇକିନା ଫଟୋ ପୁଳାଏ ମାରି ପକାଉଛନ୍ତି। ନାଁଟା ହେଉଛି ଅଲାଇ ଦରୱାଜା, ଦକ୍ଷିଣ ଦ୍ୱାର ଏଇଟା। ତାମାନେ ୟାର ଦକ୍ଷିଣ ଦ୍ୱାର ଏଇଟା। ଏଇଭଳିଆ ଦ୍ୱାର ହେବା ଦରକାର ନା। ଆଉ ପୁରା ଲାଗିକି ସେ ଯେଉଁ କରିଡରଟାରେ ଆସିଲେ ଆମେ, ସେ କରିଡରକୁ ଲାଗିକିନା ପୁରା ଏ ଏରିଆଟା ହେଇଛି। ଆଉ ଦ୍ୱାରଟା ପୁରା, ହଁ ବା, ଦକ୍ଷିଣ ଦ୍ୱାରଟା ପୁରା ଦ୍ୱାର ଭଳିଆ କିନ୍ତୁ ହେଇଛି। ଜବରଦସ୍ତ ଫ୍ରେମ୍ଟା ତ ଜବରଦସ୍ତ। ଆଉ ଯୁଆଡ଼େ ଦେଖିବେ ଏ ଜାଗାରେ ଆପଣଙ୍କୁ ଗୋଟେ ମାନେ ଫଟୋଗ୍ରାଫିକ୍ ମେମୋରି ସେଭ୍ କରିବା ପାଇଁ ମିଳିଯିବ କିଛି ନା କିଛି। ଯେଉଁ ଜାଗାରେ ଦେଖିବେ ପ୍ରତିଟି କୋଣ ଅନୁକୋଣ ଆପଣ ବୁଲୁଛନ୍ତି, you are becoming part of the history. ହଁ, ଏଟା ଆରବିକରେ ଲେଖା ହେଇଛି ଜଣାପଡ଼ୁଛି। ଆଉ
ଆୟାତ।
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 ଆୟାତ। ତ ସେଇ ଗମ୍ବୁଜ ଦେଖନ୍ତୁ କେତେ ଚଉଡ଼ା ହେଇଛି। ହଁ, ଶ୍ଲୋକ, କୋରାନର ଶ୍ଲୋକ ସବୁ ଲେଖା ହେଇଛି ଏଇ ଜାଗାରେ ଖୋଦେଇ ହେଇକିନା। ସେଇଟା ହେଉଛି ଭିକ୍ଟ୍ରି ଟାୱାର। ଭାଙ୍ଗି ଭୁଙ୍ଗି ଗଲାଣି ଉପରୁ କିଛି କିଛି, ଷ୍ଟିଲ୍ ଅଛି। 1993 ମସିହାରେ ୟାକୁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ୟାକୁ ୟୁନେସ୍କୋ ନେଇଛି। 93 ମସିହା ମାନେ ଦୀର୍ଘ 26 ବର୍ଷ ହେଇଗଲାଣି। ତ କୁହାଯାଏ ଯେ ଆଫଗାନିସ୍ତାନରେ ବି ଗୋଟେ ଏଭଳି ଭିକ୍ଟ୍ରି ଟାୱାର ଅଛି, ତା ସାଙ୍ଗରେ କାଫି ରିଜେମ୍ବଲାନ୍ସ ୟାର ଅଛି। ହୁଏତ ସେଇଠୁ ଦେଖିକି ବି ରେଫରେନ୍ସ ନେଇ କରିଥାଇ ପାରନ୍ତି। ବଟ୍ ଏଇ ଯେଉଁ ଜିନିଷଟା ଇଏ very very unique in nature and ଦିଲ୍ଲୀର one of the most visited place ଇଏ। ମାନେ ଯେତେ ଆପଣ ଦେଖିବେ ଦିଲ୍ଲୀରେ ଅଛି ଜାଗା, one of the most visited place, କାରଣ ଏଇଭଳିଆ ଆର୍କିଟେକ୍ଚର, ଏଇଭଳିଆ ଜିନିଷ ଆଉ କେଉଁଠି ଆପଣ ଦେଖିବାକୁ ପାଇବେନି। ଶାସକଟା ଯେତେ କ୍ରୂର ହେଇଥାଉ, ଯାହା ହେଇଥାଉ, କିନ୍ତୁ ଯେଉଁଟା ତିଆରି କରିକି ଯାଇଛି ସେଇଟା ଅମୂଲ୍ୟ ଡେଫିନେଟଲି। ସେଇଠି କେତେ ଚଉଡ଼ା ଇଏ ହେବ, ଚଉଡ଼ା କେତେ, ଉଚ୍ଚା କେତେ, କ'ଣ ଇଏ ହେଇଛି ରେ ଭାଇ। ଦିଲ୍ଲୀ ତେଣୁ ଭୂମିକମ୍ପଠୁ ସାବଧାନ। ଭୂମିକମ୍ପ ହେଲା ମାନେ ଇଏ ସଫା ହେବାଟା ଥୟ ଏଇ ଟାୱାର। ବାକି ଏଗୁଡ଼ା କିଛି କିଛି ରୁଇନ୍ ମାନେ ଭାଙ୍ଗି ଭୁଙ୍ଗି ଗଲାଣି, ତାର କିଛି କିଛି ରୁଇନ୍ ହିଁ କେବଳ ଅଛି। ଷ୍ଟିଲ୍ ଏଗୁଡ଼ାକରେ ବି ଲେପ ମରା ହେଇଛି। ଲେପ ମାରିକି ୟାକୁ ବଞ୍ଚେଇକି ରଖିବାର ପ୍ରୟାସ ଚାଲିଛି। ଆଉ ଗୋଟେ ଦ୍ୱାର ସେଇଟା, ସେ ଦ୍ୱାରଟା ଭାଙ୍ଗିଗଲାଣି, ସେ ଦ୍ୱାରଟା ନାହିଁ। ଦକ୍ଷିଣ ଦ୍ୱାରଟା ଆମେ ଯେଉଁଟା ଦେଖିଲେ ସେଇଟା କମ୍ପ୍ଲିଟଲି ସୁରକ୍ଷିତ ହେଇକି ଅଛି। ହଁ, ଏଇଠିରେ ବନ୍ଧୁ ଦେଖନ୍ତୁ, ଏଇ ଜାଗାରେ ଏଇଠି ଦେଖନ୍ତୁ, ଇଏ ଆମର ଆସିଗଲେ ହିନ୍ଦୁ ମୂର୍ତ୍ତି। ସେଇଥିଲାଗି ଏ ଜାଗାଟାକୁ ଘୋଡ଼େଇକି ରଖା ହେଇଯାଇଛି। ଦେଖନ୍ତୁ, ଇଏ ମୁସଲିମ ମନୁମେଣ୍ଟ, କିନ୍ତୁ ଏଇ ଜାଗାରେ ଆମର ଏଗୁଡ଼ା ହେଉଛି ସବୁ ଆମ କଳାକୃତି, ଆମ କାରୁକାର୍ଯ୍ୟ, ଇଏ ହିନ୍ଦୁଇଜିମର ଛାପ। କୋଉଠୁ ଆସିଲା ଇଏ? କିଛି ଲୋକ ଏଇ ଜାଗାରେ ୟାକୁ ପୂଜା କରିବାକୁ ଚାହୁଁଥିଲେ, ବଟ୍ ୟାକୁ ବାରଣ କରାହେଇଛି, ଦେଖିପାରୁଥିବେ। ହଁ, ଏଇ ଏତେ ବହୁତ ଅଛି ଏ ଜାଗାରେ। ୟେସ୍, ହଁ, ଏଠି ବି, ଏଇଠି ଦେଖନ୍ତୁ ଗଣେଶ। ହଁ, ଏ ତ ଗଣେଶ। ଏଇ ଜିନିଷଟା ମୁଁ ଦେଖିବାକୁ ଆସିଥିଲି ପର୍ଟିକୁଲାରଲି।
ଏଇଟା ଏବେ ଏକ୍ସକାଭେସନ ହେଇଛି, ରିସେଣ୍ଟ ଏକ୍ସକାଭେସନ ଏଇଟା।
ଏଇଟା ଏବେ ବାହାରିଛି ଏଗୁଡ଼ା ସବୁ। ହଁ, ରିସେଣ୍ଟ ନେଇ ହେ, ଲେକିନ ଏଇଟା ସବୁ ଜଣା ପଡୁଛି ଏବେ ଏବେ ଆଉ।
ହଁ, ମାନେ ଏଇଟା ରିସେଣ୍ଟ ନାହିଁ, but still they have identified this.
ହଁ, ତ ବନ୍ଧୁଗଣ, ମୁଁ ଯେମିତି କହିଥିଲି, ମୁଖ୍ୟ ଏଇ ଜିନିଷ ଦେଖିବାକୁ ହିଁ ମୁଁ ଆସିଥିଲି, କାରଣ ରିସେଣ୍ଟଲି ୟାକୁ ନେଇକି ବଡ଼ କଣ୍ଟ୍ରୋଭର୍ସି ହେଇଥିଲା ଆଣ୍ଡ ସେ କହିଥିଲେ ଯେ ଆକ୍ଚୁଆଲି ହିନ୍ଦୁଇଜିମର ଏଇ ଜାଗାରେ ବାହାରିଛି ବୋଲି। ତ ମୋର ଏଇଟା ଦେଖିବା ପାଇଁ ଆକ୍ଚୁଆଲି ସ୍ୱଚକ୍ଷୁରେ ବହୁତ ଇଚ୍ଛା ଥିଲା, ଯେଉଁଟାକି ଆଜି ଆମେ ଦେଖିବାକୁ ଫାଇନାଲି ପାଇଲେ। ଏ ଜାଗାରେ ତିନି ଜାଗା ଅଛି ଯେଉଁ ଜାଗାରେ ଆପଣ ପାଇପାରିବେ ହିନ୍ଦୁଇଜିମର ମାନେ ମନୁମେଣ୍ଟ। ମାଇଟ୍ ବି କାଳୀ ହେଇପାରନ୍ତି ସେପଟେ, ଗଣେଶ, ବିଷ୍ଣୁଙ୍କର ମିଳୁଛି। ସୋ ବାକି ଗୁଡ଼ା ରୁଇନ୍ ହେଇଗଲାଣି, ଚିହ୍ନା ବି ପଡ଼ୁନି। ତାମାନେ ଇଏ 1200, 1100 1200 ଖ୍ରୀଷ୍ଟାବ୍ଦର କି ତା ପୁରୁଣାର ହେଇପାରେ, ତାପରେ ତିଆରି ହେଇଛି ୟା ଉପରେ କୁତୁବ ମୀନାର। ତାମାନେ ସେ ତାଠୁ ଆହୁରି ପୁରୁଣା, କେତେ ପୁରୁଣା ହେଇଥାଇପାରେ ୟାକୁ। ଷ୍ଟିଲ୍ ୟାକୁ ନେଇକି କଣ୍ଟ୍ରୋଭର୍ସି ହେଇଥିଲା, କିଛି ଲୋକ ଚାହୁଁଥିଲେ ଏଠି ପୂଜା କରିବା ପାଇଁ, ବଟ୍ ତାପରେ ତାଙ୍କୁ ମନା କରାଗଲା, ବାରଣ କରାଗଲା ଯେ ନାଇଁ, ସେ ଜିନିଷ କରନ୍ତୁନି, because already this is a world heritage site. But still ଦେଖନ୍ତୁ ମାନେ କେତେ ବ୍ୟାପ୍ତ, ଇଣ୍ଟରେଷ୍ଟିଂ। ଇଏ ହେଉଛି ତାର ଆଉ ଗୋଟେ ଦ୍ୱାର, ବହୁତ ବଢ଼ିଆ ଦେଖା ତ ଯାଉଛି, କିନ୍ତୁ ଭାଙ୍ଗିକି ଗୁଣ୍ଡ। ଏକ୍ସଟେନସନ୍ ବାଇ ଇଲତୁତମିଶ। ତ ଏଗୁଡ଼ା ଇଲତୁତମିଶ ଏକ୍ସଟେନସନ୍ କରିଛି ପରେ, ତାମାନେ କୁତୁବ ମୀନାର ତିଆରି ହେବା ପରେ ଏ କମ୍ପ୍ଲେକ୍ସଟାକୁ ଇଲତୁତମିଶ ତାକୁ ଏକ୍ସଟେନସନ୍ କରିଛି। ଭାଙ୍ଗିଗଲାଣି ଆଉ ତାର କିନ୍ତୁ ଭିତର ଗୁଡ଼ା ଦେଖନ୍ତୁ କେମିତି ଥିଲା। ଭିତର ଗୁଡ଼ା ଫିଲ୍ କରିକି ତା ଉପରେ ଏଇ ଗୁଡ଼ା ସବୁ ତାଙ୍କର ଯେଉଁ ଆରବିକ ଭାଷାରେ କୋରାନକୁ ରିସାଇଟ୍ କରୁଥିଲେ, ଏସବୁ ଏଇ ଜିନିଷ ଗୁଡ଼ା ଏ ଭିତରେ କରୁଥିଲେ। ସେଇ ଦେଖନ୍ତୁ, ତା ଭିତରଟା ଦେଖିଲେ ଜଣାପଡ଼ିଯିବ ଭିତରଟା କ'ଣ ଥିଲା ଏବଂ ବାହାରେ କେମିତି ସେ ତାକୁ କରୁଥିଲେ। ଆକ୍ଚୁଆଲି ବଡ଼ କମ୍ପ୍ଲେକ୍ସଟା ଭାଇ, ଟାଇମ୍ ଦରକାର, 2-3 ଘଣ୍ଟା ଟାଇମ୍ ଧରିକି ଆସିବେ ବୁଲିବା ପାଇଁ, ଦେନ୍ ପୁରା ମସ୍ତରେ ଏ ଜାଗାରେ ବୁଲିପାରିବେ। ଏଇ ଜାଗାରୁ ଆକ୍ଚୁଆଲି କୁତୁବ ମୀନାରର ଗୋଟେ ବଢ଼ିଆ ଦେଖାଯାଏ ଭ୍ୟୁ। ସି ଓ ଏ ତେରି, ବଡ଼ ଫଟୋ ଚାଲିଛି ଆଜି ଏଇ ଜାଗାରେ। ଆରେ ଏଇ ଜାଗାରୁ ଭଲ ଆସିବ ରହ। ଏଗୁଡ଼ା ସବୁ ଏକ୍ସଟେନସନ୍ ହେଇଛି ବାଇ ଇଲତୁତମିଶ, କିନ୍ତୁ ଭାଙ୍ଗିଗଲାଣି ଆଉ ରୁଇନ୍ ହେଇଗଲାଣି ଧୀରେ ଧୀରେ। ଆଉ ଏଇ ଜାଗାରେ ସବୁ ଟମ୍ବ ଗୁଡ଼ା ଆପଣ ଦେଖିବାକୁ ପାଇବେ, ବିଶେଷ କରି ହିଷ୍ଟୋରିକାଲ ମନୁମେଣ୍ଟ, ଆନସିଏଣ୍ଟ ମନୁମେଣ୍ଟ। ଆଉ ଲୁକ୍ସ ଗୁଡ୍। ଏଇ ଜାଗାରେ ବି ବଢ଼ିଆ ଦେଖାଯାଉଛି। ଗୋଟେ ଫଟୋ ନେଇଯିବା ଏଇ ଜାଗାରେ। ଏଗୁଡ଼ାକରେ କିଛି ନାହିଁ, କିନ୍ତୁ ଡେଫିନେଟଲି ଏ ଜାଗା ଗୁଡ଼ାକରେ କ'ଣ ଆଗରୁ ତ ଥିବ, ଏବେ କିନ୍ତୁ କିଛି ଦେଖିବାକୁ ମିଳୁନି। ଏଇ ଜାଗାରେ ଭାଙ୍ଗି ଭାଙ୍ଗି ଗଲାଣି ବହୁତ ଗୁଡ଼େ, ବହୁତ ଗୁଡ଼େ ମେଣ୍ଟେନ୍ କରିକି ରଖା ହେଇଛି। ଏଇଭଳିଆ ସବୁ ଜାଗାରେ ଦେଖୁଥିବେ, ଦୁଇଟା ଇଏ ଥିବ ଝରକା, ସବୁ ଜାଗାରେ ସେମ୍। ନ ଏ ଜାଗାରେ ବି କିଛି ଥିଲା ନାହିଁ, ଅନ୍ଧାର ହେଇଗଲାଣି ପୁରା କିଟିକିଟିଆ। ଏ ଗୋଟେ ଗମ୍ବୁଜ ଭଳିଆ ହେଇଛି, ଫିଲ୍ କରିଦେଇଛନ୍ତି ବୋଧେ ୟାକୁ। ଗୋଟେ ପାର୍କଟା ହେଇଯାଇଛି ଏପଟେ ପିଲାମାନେ ବସିବା ପାଇଁ, ଏନ୍ଜୟ କରିବା ପାଇଁ। ଆଉ ବହୁତ ଗୁଡ଼େ ରୁଇନ୍ସ ତାର ଏପଟେ। ହଁ, ଏଇଟା ଟମ୍ ଗୁଡ଼ା ମୋଷ୍ଟଲି ଏପଟେ
ଗୁଡାକ। ହଁ,
ମାର୍ବଲରେ କରୁଥିଲେ ସେତେବେଳେ ଟମ୍ ଗୁଡ଼ା।
କେତେ ପଇସା ଥିଲା ନା କଣ ସେତେବେଳେ?
ପଇସା କ'ଣ, ଗୋତି ଖଟେଇକି କରୁଥିଲେ। ଆଉ ସେତେବେଳେ ଆମର ଗୋତି ସିଷ୍ଟମ ଚାଲିଥିଲା ଆକ୍ଚୁଆଲି, ପଇସା ପତ୍ର କିଛି ନାହିଁ। ଇଭିନ୍ କୋଣାର୍କ ମନ୍ଦିର ସେଇଭଳି ହେଇଥିଲା, ବଣ୍ଡେଡ୍ ଲେବର, ଗୋତି ଖଟେଇକି ହିଁ କେବଳ ଏଇଭଳି ଜିନିଷ ଆପଣ କରିପାରିବେ, ନହେଲେ ପଇସା ଖର୍ଚ୍ଚ କରିକି କ'ଣ କରିପାରିବେ? ଏସବୁ ଭାଙ୍ଗି ଭୁଙ୍ଗି ଗଲାଣି, ୟାକୁ ପୁଣି ରିଷ୍ଟୋରେସନ୍ କାମ ୟାର ଚାଲିଛି ଆକ୍ଚୁଆଲି ଏପଟେ।
ଗୁଣ୍ଡ ହେଇକି ଗୋଟେ ବାହାରିଛି। ତ ୟାକୁ କ'ଣ କରିବେ, ଏମିତି ଥୋଇବେ କିଛି କିଛି। ସେଇଟା ତାର ଇଏ କାମ ଚାଲିଛି, ମରାମତି କାମ ଚାଲିଛି, ରିପେୟାରିଂ କାମ ଚାଲିଛି। ଏପଟେ ଆଉ କାହାର ଗୋଟେ ମୁଖ୍ୟ ପ୍ରସିଦ୍ଧ ଲୋକର ଟମ୍ଟେ, ପାଖକୁ ଚାଲନ୍ତୁ ଦେଖିବା। ଓ, ଏଇଟା ଟମ୍ବ ଅଫ୍ ଇଲତୁତମିସ୍, 1211ରୁ 36। ଇଲତୁତମିସ୍ର ଏଇଟା ହେଉଛି ଟମ୍ବ। ଏଇଠି ପୋତା ହେଇଛି, ସିଏ ଭିତରେ ଅଛି। ଆଉ ମାର୍ବଲରେ ହେଇଛି ଇଏ। ଏଇଟା ଟମ୍ବ ଅଫ୍ ଇଲତୁତମିସ୍। ଆଉ ଏଇଟା ତାଙ୍କର ଆରବିକରେ ଲେଖା ହେଇଥିବ କୋରାନ କି ଶ୍ଲୋକ କି କ'ଣ। ଆଉ କ'ଣ ହେଇଛି ଦେଖିଲେ। ଏଇଭଳି ଜାଗାରେ ମଲେ ଶାନ୍ତିରେ ମରିବ। ଏଇଭଳି ଜାଗାରେ ପୋତା ହେଲେ ଶାନ୍ତିରେ ପୋତା ହବ ନାଇଁ। ଆୟାତ, ଶ୍ଲୋକ, ହଁ, ଏ ତ ପୁରା ସିରିଏଲି ଏଇଠୁ ଷ୍ଟାର୍ଟ ହେଇଯାଇଛି, ପ୍ଲସ୍ ସେଇ ଜାଗା ଯାଏଁ ଆୟାତ, ଶ୍ଲୋକ। ଯିଏ ପଢ଼ିବା କଥା ପଢ଼ିପାରିବେ ଭାଇ, ଆମର ଜ୍ଞାନ ସେ ଯାଏଁ ପାଉନି। ଆରବିକରେ ଲେଖା ହେଇଛି ଆଣ୍ଡ ଇଏ ପୁରା ଖୋଦି ହେଇକି ଚତୁଃପାର୍ଶ୍ୱ ପୁରା ଲେଖା ହେଇଛି। ଏଗୁଡ଼ା ଏପଟେ ବି ଆପଣ ଦେଖିପାରିବେ ସବୁଆଡ଼େ। ଆଉ ଏଇଟା ମାର୍ବଲରେ ହେଇଛି। ୟେସ୍, ଏଇଟା ମାର୍ବଲରେ ପୁରା। ଏଇଭଳି ଜାଗାରେ ମରିଲେ ସ୍ୱର୍ଗ ପ୍ରାପ୍ତି ହେଲା ଭଳିଆ ଲାଗିବ ଆକ୍ଚୁଆଲି, ଏଇଭଳି ଜାଗାରେ ରହିଲେ ପୁରା ଟମ୍ଟା। ଆଇଫୋନରେ ଚାଲିବ ଏଥର, ଆଉ କିଛି ଅସୁବିଧା ନାହିଁ।
କେତେ ତମେ ଚାର୍ଜିଂ ତାର ଗୋଟେ ରଖିନ?
ଆଉ ତାର ଏକ୍ସଟ୍ରା ଅଛି ଯେ ବ୍ୟାଟେରୀ ସରିଯାଇଛି, ତା ପାଖରେ ମାନେ ଧରିକି ବୁଲିନି। ଆଉ ଏଇଗୁଡ଼ା ହେଉଛି ବାକି ତାର ସବୁ। ଏଇଗୁଡ଼ା ହେଉଛି ଟମ୍ ଗୁଡ଼ା। ସେଇଟା ଥିଲା ମସ୍କ, ସେଟା ଭାଙ୍ଗିଗଲାଣି, ଆଉ ନାହିଁ। ବହୁତ ପୁରୁଣା, କେତେ ପୁରୁଣା ମସ୍କ ହେଇଥିବ ସେ ଚିନ୍ତା କଲେ। ଖାଲି ତା ସାଇଡ୍ ହିଁ ବୁଲିକି ଯାଇକି ଆସିବା କଥା, ଉପରକୁ ଭିତରକୁ ଯିବାର ପ୍ରଶ୍ନ ହିଁ ଉଠୁନି କି ଦେଖିବାର ହିଁ ପ୍ରଶ୍ନ ଉଠୁନି କ'ଣ ଅଛି ସେ ଜାଗାରେ। ବଟ୍ ଏଇଟା ଥିଲା ତାର କମ୍ପ୍ଲେକ୍ସଟା। ବଢ଼ିଆ ଲାଗିଲା ବହୁତ ଦିନ ପରେ ଆସିକି, ଯାହା ହଉ ଗୋଟେ ଭଲ ଲାଗିଲା। ଏପଟେ ଆଉ ଗୋଟେ ଦ୍ୱାର ଅଛି, ଏ ଦ୍ୱାର ବି ଭାଙ୍ଗିକିନା ଗନ୍, ଆଧା ଅଧୁରା ଅଛି। ଆଉ ତେଣୁ ସବୁଠୁ ଦକ୍ଷିଣ ଦ୍ୱାରଟା ହିଁ ତାର, କୁତୁବ ମୀନାର ସାଇଡ଼ରେ ଯେଉଁ ଦକ୍ଷିଣ ଦ୍ୱାରଟା ଅଛି, ସେଇ ଗୋଟା ହିଁ ତାର କେବଳ ଭଲ ଅଛି। ବାକି ଏସବୁ ଭାଙ୍ଗିକି ଗନ୍ କେସ୍। ପ୍ରତି ଜାଗାରେ ଗୋଟେ ଗୋଟେ ଫଟୋ ଫ୍ରେମ୍ ଆପଣଙ୍କୁ ମିଳିଯିବ ଫଟୋ ଉଠେଇବା ପାଇଁ। ଏତେ ବଢ଼ିଆ, ମାନେ ପୁରା ହେରିଟେଜ୍, ଭିଣ୍ଟେଜ୍ ଯେଉଁଟା କହନ୍ତି, ଏକ୍ଜାକ୍ଟଲି ସେଇଭଳିଆ ପୁରା ଭିଣ୍ଟେଜ୍ ଫିଲ୍ ପୁରା। ବଢ଼ିଆ। କ'ଣ ଏଇ ଜାଗାରେ ଦେଖୁଛି ସେ ଭାଇଆ? ଆମର କି ହିନ୍ଦୁଇଜିମ୍ ନା? ଏଇଗୁଡ଼ା ଲାଗୁନି ଦେଖିକି, ଏଗୁଡ଼ା ଦେଖିକି ଲାଗୁନି ଆମର ହେଇଥିବ, କିନ୍ତୁ ସେପଟଟା ତ କନଫର୍ମ। ଆରେ ଇଏ ସେ ଏଇ ମୂର୍ତ୍ତି ଦେଖିଲେ? ଆରେ ବାବାରେ ବାବାରେ ବାବାରେ, ହଁ, ଏଇ ମୂର୍ତ୍ତି ଦେଖନ୍ତୁ। ହା, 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 ହା। ଏ ଆମରି ମନୁମେଣ୍ଟଟା ଆଉ ତା ଉପରେ କରିଦେଇଛି। ଆରେ ଏଇଟା ଦେଖିଲେ? ହଁ, ଉପରେ ଲେଖିଦେଇଛି ସିନା ସେ ଆରବିକରେ, କିନ୍ତୁ ଏଇ ମନୁମେଣ୍ଟଟା ପୁରା ଦେଖିଲେ ଲାଗୁଛି ଯେମିତି ଆମରି ଭଳିଆ ଆର୍ଟ। କ'ଣ ପୁରା ଏପଟ ଏରିଆଟା ହିଁ ସେ ଆଉ ଗୋଟେ ଦ୍ୱାରା ସେଇଟା ବି ଭାଙ୍ଗିଗଲାଣି, ସେଠି ତାକୁ ଚାଲିଛି ତିଆରି ଚାଲିଛି। କିନ୍ତୁ ଏପଟ ଏରିଆଟା ପୁରା ଦେଖିବେ, ଏଇ ଏରିଆଟା ପୁରା ଦେଖିକି ଲାଗିବ ଯେ ଇଏ ପୁରା ଆମ ଆର୍ଟ ଏଇଟା, ଏଇ ଆର୍ଟ ଗୁଡ଼ା ଆରବିକ ନୁହଁ। ତ ଆଇଦର ଇଏ ପରେ ଆସିକି ଆମର କିଏ ଜଣେ ତିଆରି କରିଛି। ଦେଖିଲେ this art, ଏଇଟା କସ୍ମିନ କାଳେ ଏଥିରେ ଆରବିକ ଆର୍ଟର ଏ ବି ନାହିଁ। ଆମ ଟେମ୍ପଲ ଗୁଡ଼ାକରେ, ଆମ ମନ୍ଦିର ଗୁଡ଼ାକରେ ଯେଉଁଭଳିଆ ଆର୍ଟ ଆପଣ ଦେଖୁଥିବେ, ଏଠି ସେଇଭଳିଆ ଆର୍ଟ ଏକ୍ଜାକ୍ଟଲି। ୱାଓ, ହଁ, ବଢ଼ିଆ ଲାଗିଲା, ବଢ଼ିଆ ହେଇଛି ଜାଗାଟା, ମସ୍ତ। ଏଇଟା ହେଉଛି ବନ୍ଧୁଗଣ ଆଇରନ୍ ପିଲାର, କୋର୍ଟୟାର୍ଡ। ଏଇଟା କୋର୍ଟୟାର୍ଡର ଆଇରନ୍ ପିଲାର। ଏଇଟା ପୁରା ମାନେ ଇଏରେ ତିଆରି, ଲୁହା, କମ୍ପ୍ଲିଟଲି ଲୁହାରେ ଇଏ। ସବୁ ଜିନିଷର ହିଷ୍ଟ୍ରି ଗୋଟେ ଗୋଟେ ଅଛି। ଏଇଟା ବି ବଞ୍ଚିକି ଅଛି ଠିଆ ହେଇକି ପୁରା ଏ ଜାଗାରେ। ପ୍ଲସ୍ ଏଇ କମ୍ପ୍ଲେକ୍ସଟା ଦୂରରୁ କେମିତି ଦେଖାଯାଉଛି ଦେଖନ୍ତୁ। ସେ ଏପଟଟା ହେଉଛି ଖିଲଜିକା ଖଲଜିକା ମକବରା।
ନାଇଁ, ଆଲାଉଦ୍ଦିନ ଖିଲଜିର ନୁହଁ।
କିନ୍ତୁ ୟା ଭିତରେ ମକବରା ନାହିଁ ଆକ୍ଚୁଆଲି, ଏ ଫାଙ୍କା ହେଇଅଛି। ମୁଁ ଆର ସାମ୍ନା ପଟୁ ନେଇଥିଲି, ଏଇଟା ଜଷ୍ଟ ତାର ବ୍ୟାକ୍ ସାଇଡ଼ଟା। ଆଉ ଯିବାନି ସିଆଡ଼େ, ବହୁତ ହେଇଗଲା ଷ୍ଟୋରି। ସୋ ବନ୍ଧୁଗଣ, ଯେଉଁ ଆଇରନ୍ ପିଲାରଟା ଆମେ ଦେଖିଲେ, ସୋ ସେଟା ଲେଖା ହେଇଛି ଏଇଟା ଆକ୍ଚୁଆଲି ଫୋର୍ଥ ସେଞ୍ଚୁରୀ ଏଡିରେ ତ ତୋମାର କିଙ୍ଗ ଜଣେ କିଏ ତାକୁ ଆକ୍ଚୁଆଲି ତିଆରି କରିଥିଲେ। ବଟ୍ ଇଲତୁତମିସ୍ ତାକୁ ଉଠେଇକି ଧରିକି ପଳେଇ ଯାଇଥିଲା ସେ ଜାଗାରୁ, ଆଣିକି ଏ ଜାଗାରେ ତାକୁ ସ୍ଥାପନ କରିଦେଇଥିଲା।
ଆରାଉଣ୍ଡ 11th century ବେଳକୁ। ତାର ଓଜନ ପାଖାପାଖି 5000 କିଲୋ ବୋଲି ଲେଖା ହେଇଛି ସେ ଜାଗାରେ। ଆଣ୍ଡ 4th century AD, ତା ମାନେ କେତେ ପୁରୁଣା ସେ ଚିନ୍ତା କରନ୍ତୁ। ସୋ ଏଇ ଜାଗାରେ ଏ କମ୍ପ୍ଲେକ୍ସଟା ବହୁତ ମାନେ ଧୀରେ ଧୀରେ ଏ ଜାଗାରେ କମ୍ପ୍ଲେକ୍ସଟା ହେଇଛି। ଆଣ୍ଡ ଆମର ମନୁମେଣ୍ଟ ଉପରେ ୟାକୁ ଇଏ କରିଦେଇଛି ଭାଇ ଆସିକି ଏ ଜାଗାରେ, ଏଥିରୁ ସ୍ପଷ୍ଟ ଆଉ। ବଟ୍ ଯାହା ବି କରିଛି ଭଲ କରିଛି, କିଛି ଅସୁବିଧା ନାହିଁ। କିନ୍ତୁ ଭାଙ୍ଗିକି ତାକୁ ସଫା କରିଦେଇଛି, ତା ଉପରେ ଆକୁ କରିଦେଇଛି। ଆଉ ଏହା ହେଉଛି ଷ୍ଟୋରି। ଆଉ